ହ୍ୟାଲୋ my dear students, ଦଶମ ଶ୍ରେଣୀ ସାହିତ୍ୟ ଗଦ୍ୟ ବିଭାଗର ଯେଉଁ ଶେଷ ଗଦ୍ୟ ହିସାବରେ ଦେଇଛି ଆମକୁ ଯେଉଁ ଓଡ଼ିଆ ସାହିତ୍ୟର କଥା, ଠିକ୍ ଅଛି। ତ ଏହା ହେଉଛି ଆମ ସାହିତ୍ୟ ବିଭାଗର ଶେଷ ଗଦ୍ୟଟି। ଯଦି ବି ଏଥିରେ ଲଙ୍ଗ କୋଶ୍ଚିନ୍ ଆସିବ ନାହିଁ, ତଥାପି ଖାଲି MCQ question ଯେଉଁ 1 ମାର୍କ ଯାକ ଆସୁଛି, ସେଗୁଡ଼ାକକୁ ଆମକୁ ସଠିକ୍ କରିବା ପାଇଁ ଏ ଟୋଟାଲ୍ ପାଠକୁ ପଢ଼ିବାକୁ ପଡ଼ିବ। ତ ମୁଁ ବହିର ଏଇଟା ପାଠ ପଢ଼ଉନି ବାସ୍ ଖାଲି, କାହିଁକିନା ସେଇଟା ଖାଲି ଗଦ୍ୟ ହିସାବରେ ବହୁତ ଗୁଡ଼ାଏ ପଢ଼ିବାର ଅଛି। ତ ତାକୁ ଯଦି ଆମେ ଏମିତି ପଢ଼ିବା, ଏମିତି ଯଦି କାଟାଗୋରୀ ୱାଇଜ୍ ଭାଗ ଭାଗ କରିକି ଯଦି ପଢ଼ିବା, ଦେନ୍ ଆମକୁ ବହୁତ ସୁବିଧା ହେବ। ସେଥିପାଇଁ ମୁଁ ଏ ନିଷ୍ପତ୍ତି ନେଇଛି ଯେ ମୁଁ ବହିର ନ ପଢ଼େଇକି ଟୋଟାଲ୍ ଏଇଟା ଟେଷ୍ଟ ପେପର୍ ଆମର ଯେଉଁ TBWର ଅଛି, ତାକୁ ମୁଁ ଫଲୋ କରୁଛି। ଆଉ ଆପଣଙ୍କୁ ବି ମୁଁ ଆଶା କରୁଛି ଏଇଟା ସୁବିଧା ହିଁ ହେବ ଆପଣଙ୍କୁ, ଠିକ୍ ଅଛି। ତ ଏଇଠି ଆକ୍ଚୁଆଲି ଆମେ କ'ଣ ପଢ଼ିବାକୁ ପାଇବା ନା, ଏଇ ଯେଉଁ ଆମର ସାହିତ୍ୟ, ଯେଉଁ ଓଡ଼ିଆ ସାହିତ୍ୟର ଯେଉଁ ଇତିହାସଟା ଅଛି, ହଁ କି ନାହିଁ? ଇତିହାସ ମାନେ କ'ଣ? ତ ମଣିଷ ଯେବେଠୁ ଅଛି, ଓଡ଼ିଆ ମଣିଷ, ସେବେଠୁ ଆମର ଓଡ଼ିଆ ଇତିହାସ କ'ଣ, ଓଡ଼ିଆ ସାହିତ୍ୟର ଇତିହାସ ବଢ଼ି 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 ଆସିଛି। କାହିଁକିନା ମଣିଷ ହେଉଛି ସାହିତ୍ୟର ପ୍ରଧାନ ଉପାଦାନ। ଯେବେଠୁ ମଣିଷ ଅଛି, ସେବେଠୁ ସାହିତ୍ୟର କିଛି ନା କିଛି ଅବଦାନ ଅଛି। ତ ସେ ମଣିଷ ଯେଉଁ ଆଗ କାଳରୁ ମଣିଷ ଅଛି, ତ ଆଗରୁ ଇତିହାସ ତିଆରି ହେଇକି ଅଛି ଆମ ଓଡ଼ିଆ ସାହିତ୍ୟର। ତ ସେ କଥାକୁ ଏବେ ଆମେ ଗୋଟେ ଗୋଟେ କରି ଏଠି ପଢ଼ିବାକୁ ଯିବା, ଠିକ୍ ଅଛି। ତ ଆକ୍ଚୁଆଲି ଏଇଟା ଦେଇଛି ଆମର ରାଧାନାଥ ଯୁଗ ବା ଯାହାକୁ ଆମେ ଆଧୁନିକ ଯୁଗ ବୋଲି କହୁଛେ। ତ ମୁଁ ଯେତିକି ବହିରେ ଦେଇନି, ତାର ବି ଟିକେ କିଛି ଆଗରୁ ବା କିଛି ୟାର ପୂର୍ବାଂଶ କିଛି କହିବାକୁ ଯିବି। ଆଶା କରୁଛି ପାଠଟି ବହୁତ ବଢ଼ିଆ ଲାଗିବ, ଠିକ୍ ଅଛି। ତ ଆମ ଓଡ଼ିଆ ସାହିତ୍ୟର ଇତିହାସକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କେତେଟା? ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ପ୍ରାଚୀନ ଯୁଗ। ଯଦି ଆପଣ ଚାହୁଁଛନ୍ତି ଲେଖିବା ପାଇଁ, ଆପଣ ଲେଖି ମଧ୍ୟ ପାରିବେ। ତ ଫାଷ୍ଟ ଅଛି ପ୍ରାଚୀନ ଯୁଗ, ପ୍ରାଚୀନ ଯୁଗ। ସେକେଣ୍ଡଟା ହେଉଛି ମଧ୍ୟଯୁଗ। ଆଉ ଏବେ ଯେଉଁ ଆମେ ପଢ଼ିବାକୁ ଯାଉଛେ ଏଇଟା, ସେଇଟା ହେଉଛି ଆମର କ'ଣ ନା ଆଧୁନିକ ଯୁଗ। ପ୍ରାଚୀନ ଯୁଗ, ମଧ୍ୟଯୁଗ ଆଉ ଆଧୁନିକ ଯୁଗ, ଠିକ୍ ଅଛି। ତ ଠିକ୍ ସେମିତି ଆହୁରି ଏ ଯେଉଁ ପ୍ରାଚୀନ ଯୁଗ ଅଛି, ପ୍ରାଚୀନ ଯୁଗକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ପ୍ରାକ୍ ସାରଳା ଯୁଗ, ଗୋଟିଏ ସାରଳା ଯୁଗ, ଆଉ ଗୋଟେ ପଞ୍ଚସଖା ଯୁଗ। ଏଇଟା ମାନେ ଏଇଟା କ'ଣ ଆମର ନା ପ୍ରାଚୀନ ଯୁଗକୁ। ଆଉ ମଧ୍ୟ ଯୁଗକୁ ମଧ୍ୟ ସେମିତି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ପ୍ରାକ୍ ରୀତି ଯୁଗ, ଦ୍ୱିତୀୟଟା ମଧ୍ୟ ରୀତି ଯୁଗ, ଆଉ ଲାଷ୍ଟରେ ଗୀତି ଯୁଗ ୟା ସଙ୍ଗୀତ ଯୁଗ। ଏଇଟା ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଆଉ ଏବେ ଯେଉଁ ଆମେ ପଢ଼ିବାକୁ ଯାଉଛେ ଆଧୁନିକ ଯୁଗ, ସେ ଆଧୁନିକ ଯୁଗକୁ ମ୍ୟାକ୍ସିମମ୍ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି ଏବଂ ଆମେ ୟାକୁ ହିଁ ପଢ଼ିବା, କାହିଁକିନା ଏଇଠୁ ହିଁ ଆମକୁ ଯଦି 1 ମାର୍କ କିଛି 3 ମାର୍କ ପଡ଼େ, ବେଶୀ ନାହିଁ, 3-4 ମାର୍କ ଆସେ। ତ ଏଇଠୁ ଆମର ଆଧୁନିକ ଯୁଗର ହିଁ କିଛି କୋଶ୍ଚିନ୍ ପଡ଼ିବ। ତ ଆମେ ଆଧୁନିକ ଯୁଗକୁ ହିଁ ବହୁତ ବା ଫୁଲି ଡିସ୍କସ୍ କରିବା, ଠିକ୍ ଅଛି। ତ ପାଞ୍ଚ ଭାଗରେ ଯେଉଁ ବିଭକ୍ତ କରାଯାଇଛି, ସେଗୁଡ଼ାକୁ ମୁଁ କହିବି। ପ୍ରଥମେ ରାଧାନାଥ ଯୁଗ। ଏଇଟା ଦେଖୁଛନ୍ତି ଆପଣ, ରାଧାନାଥ ଯୁଗ। ଆଉ ମୁଁ କହିବିନି, ଠିକ୍ ଅଛି। ତ ଫାଷ୍ଟ ହେଲା ରାଧାନାଥ ଯୁଗ, ଦ୍ୱିତୀୟରେ ହେଲା ସତ୍ୟବାଦୀ ଯୁଗ, ଠିକ୍ ଅଛି। ସତ୍ୟ ମୁଁ ଏତିକି ଲେଖିଦେଇଛି। ଆଉ 3 ନମ୍ବର ହେଉଛି ଆମର ସବୁଜ ଯୁଗ। ସବୁଜ ଯୁଗ ମୁଁ କେତେରୁ କେତେ ବର୍ଷ ସେଇଟା ବି କହିବି, ବ୍ୟସ୍ତ ହେବା ନାହିଁ। ଆଉ 4 ନମ୍ବର ହେଲା ଆମର କ'ଣ? ପ୍ରଗତି ଯୁଗ, ଠିକ୍ ଅଛି, ପ୍ରଗତି ଯୁଗ। ଏବଂ 5 ନମ୍ବର ହେଲା ଅତ୍ୟାଧୁନିକ ଯୁଗ ବା ପ୍ରୟୋଗବାଦୀ ଯୁଗ। ଆପଣ ଲେଖନ୍ତୁ, ମୋତେ ଜାଗା ହେଲା ନାହିଁ, ଠିକ୍ ଅଛି। ଏଇଟା ହେଲା ଆମର ଅତ୍ୟାଧୁନିକ ଯୁଗ, ଠିକ୍ ଅଛି। ଏତିକି ମୁଁ ଲେଖିଦେଉଛି। ତାପରେ ଦେଖନ୍ତୁ ଏବେ କେଉଁ ଯୁଗ କେତେ ମସିହାରୁ ଆରମ୍ଭ ହେଲା। ରାଧାନାଥ ଯୁଗ ଆରମ୍ଭ ହେଲା 1880ରୁ ଉଣେଇଶହ କେତେ ଦଶ ପର୍ଯ୍ୟନ୍ତ। ସତ୍ୟ ଯୁଗ ଆରମ୍ଭ ହେଲା 1910ରୁ 1921 ପର୍ଯ୍ୟନ୍ତ। ମାନେ ଏଇଟା ସରୁଛି, ମାନେ ତାପରେ ପରେ ତ ଏଇଟା ଆରମ୍ଭ ହେବ କି ନାହିଁ ପୁଣି। ଠିକ୍ ସେମିତି ଏଇଟା ଆମର ସବୁଜ ଯୁଗ ଆରମ୍ଭ ହେଲା 1921ରୁ 1935। ଆଉ ଏଇଟା 1936ରୁ ଆରମ୍ଭ ହେଲା ପ୍ରଗତି ଯୁଗ, କେତେ ନା 1946ରୁ, ଠିକ୍ ଅଛି, 36ରୁ 46 ପର୍ଯ୍ୟନ୍ତ। ଏବଂ ଏଇଟା 1947ରୁ ଏବେ ପର୍ଯ୍ୟନ୍ତ ଚାଲିଛି। ଆଶା କରୁଛି ଭିଡ଼ିଓଟି ମନେ ପଡ଼ିଯିବ, ଠିକ୍ ଅଛି। ଭଲସେ ଲେଖନ୍ତୁ। ଯଦି ମନେ ପଡ଼ୁନି, ଶୁଭା ଯାଉନି, ଦେନ୍ ୟାକୁ ଆଗ ପଛ ଆଗ ପଛ କରି କରି ଆପଣ ଭଲସେ ଶୁଣିକି ମଧ୍ୟ ଲେଖିପାରିବେ, ଠିକ୍ ଅଛି। କାହିଁକି ନା ଏଇଟା ଆମକୁ ବହୁତ ଜାଣିବା ଆବଶ୍ୟକ, ଠିକ୍ ଅଛି। ତ ଯେଉଁ ଫାଷ୍ଟ କହିଲି ଆମର କ'ଣ ନା ଆଧୁନିକ ଯୁଗର ପ୍ରଥମ କ'ଣ ନା ରାଧାନାଥ ଯୁଗ, ଯେଉଁଟାକି ଆମର କେତେ ନା 1880ରୁ ଆରମ୍ଭ ହେଇକି 1920 ପର୍ଯ୍ୟନ୍ତ ଯେଉଁ ଚାଲିଲା, ଠିକ୍ ଅଛି।
ତ ସେ ବିଷୟରେ କ'ଣ ନା, ଯେତେବେଳେ ଆମର ରାଧାନାଥ ରାୟ ଜନ୍ମ ବା ତାଙ୍କ ପର ତାଙ୍କ ଲେଖାରୁ ହିଁ ଆମର ଆଧୁନିକ ଯୁଗଟା ଷ୍ଟାର୍ଟ ହେଲା। କାହିଁକିନା ସେ ଆଗରୁ ଯେତିକି ଲେଖୁଥିଲେ ପୌରାଣିକ, କାଳ୍ପନିକ ଗୁଡ଼ାକ ଲେଖୁଥିଲେ, ଗୀତି କବିତା ଗୁଡ଼ାକ ଲେଖୁଥିଲେ। କିନ୍ତୁ ଯେତେବେଳେ ଆମର ରାଧାନାଥ ରାୟ ଆସିଲେ, ସେବେଠୁ ତାଙ୍କର କିଛି ମଡର୍ଣ୍ଣାଇଜେସନ୍ ଆରମ୍ଭ ହେଲା, ଲେଖାରେ କିଛି ନୂତନତା ଆଣିଲେ। ତ ସେ ଯୁଗକୁ ଆମେ ରାଧାନାଥ ଯୁଗ ୟା ଆମର ଆଧୁନିକ ଯୁଗର ରାଧାନାଥ ଯୁଗ ବୋଲି ଆରମ୍ଭ କରାଗଲା। ଠିକ୍ ଅଛି। ତ ଏଇଠି ଦେଇଛି କିଛି ପୁସ୍ତକର ନାଁ ଏବଂ କି ପ୍ରକାର ସାହିତ୍ୟ ସେଇଟା ସେ କୁହାହେଇଛି। ଠିକ୍ ଅଛି। ଯେମିତି ଏଇଟା ପାର୍ବତୀ ଗୋଟେ କ'ଣ ନା ପ୍ରକୃତି କାବ୍ୟ, ୟା ଚିଲିକା, ଆପଣ ଶୁଣିଥିବେ ଯେଉଁ ଚିଲିକା ଅଛି ଆମର ଗଞ୍ଜାମ ପୁରୀ ଏରିଆରେ, ତ ସେଇଗୁଡ଼ାକ କେମିତି ନା ଅମିତ୍ରାକ୍ଷର ଛନ୍ଦରେ ରଚିତ। ଆଉ ମହାଯାତ୍ରା ଏଇଟା ହେଉଛି ଅସମ୍ପୂର୍ଣ୍ଣ ମହାକାବ୍ୟ। ଆଉ ଦରବାର ଏଇଟା ହେଉଛି ବ୍ୟଙ୍ଗ କାବ୍ୟ। ବ୍ୟଙ୍ଗ ବୋଲେ କ'ଣ? କାର୍ଟୁନିଷ୍ଟ ଭଳିଆ ଯେଉଁ ଜଣକୁ ବ୍ୟଙ୍ଗ କରାଯାଇଥିବ, ରାଇଟ୍, ସେଇଭଳିଆ ପାଠ ଗୁଡ଼ାକ। ତ ମୁଁ ଗୋଟେ ଗୋଟେ ପଢ଼ିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। କାହିଁକିନା ମୋ ଉଦ୍ଦେଶ୍ୟ ଏଇଆ ଥିଲା ଯେ ଏଇଟା ପଞ୍ଚସୁଖ ବା ଯେଉଁ ଯୁଗ ଯାକ ଅଛି ସେଗୁଡ଼ାକକୁ ଭଲସେ ଅବତାରଣା କରିବା ପାଇଁ। ଦେନ୍ ଆସିବ ଆମର କ'ଣ ନା ଭକ୍ତ କବି ମଧୁସୂଦନ ରାଓ ଆସିବେ ଆମର ଆଧୁନିକ ଯୁଗରେ ହିଁ। ତ ଇଏ କ'ଣ ନା ତାଙ୍କ ବିବାଦକୁ କିଛି ଏଠି ଲେଖାଯାଇଛି, ତାପରେ କେଉଁ କେଉଁ ବହି ଗୁଡ଼ାକ ଲେଖିଥିଲେ ସେଇଟା ଏବଂ ସେ କେଉଁ ପ୍ରକାର କବିତା ଗୁଡ଼ାକ ବା କେଉଁ ପ୍ରକାର ପୁସ୍ତକ ସେଇଟା ସେ ଆମର ଟୋଟାଲ୍ ରାଇଟ୍ ସାଇଡ଼୍ ଏଇଟା ଯେଉଁ ମୁଁ ଡବଲ୍ ରାଇଟ୍ ଦେଲି ସେଇଠି ସେ ଲେଖା ହେଇଛି। ଠିକ୍ ଅଛି। ତାପରେ ଆସିବେ ବ୍ୟାସକବି ଫକୀରମୋହନ ସେନାପତି। ତାଙ୍କୁ ତ ବହୁତ ଆପଣ ଜାଣିସାରିଥିବେ, ନୁହେଁ କି? ଯାହାକୁ ବାମଣ୍ଡାର ରାଜ୍ୟସଭା ତାଙ୍କୁ ସରସ୍ୱତୀ ସମ୍ମାନରେ ସମ୍ମାନିତ କରିଥିଲେ। ତ ଆଙ୍କର କଥା ଦେଖନ୍ତୁ ସେ କ'ଣ କ'ଣ ଲେଖିଛନ୍ତି। ଏଇଟା ଯେଉଁ ରାମାୟଣ, ମହାଭାରତ, ଉପନିଷଦ, ଏଇଟା ସେ ତାଙ୍କର ଟ୍ରାନ୍ସଲେଟ୍ ବହି ଗୁଡ଼ାକ ବା ଅନୁବାଦ କରିଥିଲେ ଓଡ଼ିଆରେ, ରାଇଟ୍। ଆଉ ଉତ୍କଳ ଭ୍ରମଣ ଏଇଟା ହେଉଛି ତାଙ୍କର କବିତା ପୁସ୍ତକ। ଆଉ ଯେଉଁ ପୂଜା ମାଳା, ପୂଜା ଫୁଲ, ଅବସର ବାସରେ ଧୂଳି, ଏଇଟା ହେଉଛନ୍ତି ଗୋଟେ ଗୋଟେ ତାଙ୍କର କବିତା ପୁସ୍ତକ। ବୌଦ୍ଧାବତାର କାବ୍ୟ। ଆଉ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ଆମର 6 ମାଣ 8 ଗୁଣ୍ଠରେ ଲଛମା ମାମୁଁ ପ୍ରାୟଶ୍ଚିତ, ଏଟାକୁ ଗୋଟେ ଗୋଟେ ଉପନ୍ୟାସ ତାଙ୍କର। ଠିକ୍ ଅଛି। ଆଉ ଏ ରେବତୀ ହେଉଛି ତାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ। ତାଙ୍କର ନୁହେଁ, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ଆପଣଙ୍କୁ ବହୁତ ଜାଗାରେ କୋଶ୍ଚିନ୍ ପଚାରିପାରେ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକରେ। ତାପରେ ଦେନ୍ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଠିକ୍ ଅଛି। ତାପରେ ଆସିବ କୁଳବୃଦ୍ଧ ମଧୁସୂଦନ ଦାସଙ୍କର, ଆପଣ ତ ଜାଣିଛନ୍ତି ନୁହଁ କି? ଉତ୍କଳ ସମ୍ମିଳନୀ ଏଗୁଡ଼ା ତ ସେ କହିଲା। ଉତ୍କଳ ସନ୍ତାନ ଏବଂ ଅନ୍ୟାନ୍ୟ କବିତା ଗୁଡ଼ାକ ସେ ଖାଲି ଜାତୀୟତାବାଦୀ ବା ଯେଉଁ ଲୋକଙ୍କ ମନରେ ଗୋଟେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ସେ ବହୁତ କବିତା ଗୁଡ଼ାକ ଲେଖୁଥିଲେ। ସିଏ ଏକୁ ସେ କବି ଭାବୁନଥିଲେ, କିନ୍ତୁ ଲୋକଙ୍କୁ ଜାଗ୍ରତ କରିବା ନିମନ୍ତେ ସେ କିଛି ଲେଖୁଥିଲେ। ତ ଦେନ୍ ଆସିଲେ ଆମର ଗଙ୍ଗାଧର ମେହେର। ଇଏ ମଧ୍ୟ ବହୁତ ଗୁଡ଼ାଏ ଲେଖିଛନ୍ତି। ଠିକ୍ ଅଛି। ସାର୍ କ'ଣ କ'ଣ ଲେଖିଛନ୍ତି ଆପଣ ପଢ଼ିପାରିବେ ଭିଡ଼ିଓ ପୋଷ୍ଟ କରିକି। ତ ଆସିବେ ପଲ୍ଲୀ କବି ନନ୍ଦକିଶୋର ବଳ। ତ ତାଙ୍କର ମଧ୍ୟ ଗୁଡ଼ାଏ କବିତା ଗ୍ରନ୍ଥ ଗୁଡ଼ାକ ପଢ଼ିକି ଅଛି, ରାଇଟ୍, ଏ ଆପଣ ଦେଖୁଛନ୍ତି। ତାପରେ ଆସିବେ ଜଗମୋହନ ଲାଲ, ତାଙ୍କର ମଧ୍ୟ ଅଛି। ରାମଶଙ୍କର ରାୟ, ଉମେଶ ଚନ୍ଦ୍ର ସରକାର, ବିଶ୍ୱନାଥ କର। ଦେଖନ୍ତୁ ଏଇଟା ଗୋଟେ ବିଶ୍ୱନାଥ କରଙ୍କର ଯେଉଁ ବିବିଧ ପ୍ରବନ୍ଧ ପାଇଁ ବହୁତ ଫେମସ୍ ଇଏ। ଠିକ୍ ଅଛି। ଆଉ ଗୋପାଳ ଚନ୍ଦ୍ର ପ୍ରହରାଜ, ଏଇଟା ଦେଖନ୍ତୁ, ଏଇଟା ତାଙ୍କଠୁ କ'ଣ କୋଶ୍ଚିନ୍ ଆସିପାରେ ଦେଖନ୍ତୁ। ଆସିବ ଏଇଟା ତ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଆସିବ ଯଦି ଆପଣଙ୍କର ଏଇଟା କ'ଣ ନା ଭାଷାକୋଷ। ଏଇଟା ହେଉଛି ଆମର ଓଡ଼ିଆ ଡିକ୍ସନାରୀ, ଯେଉଁଟାକି ଛଅ ଛଅ ଖଣ୍ଡ ପିସ୍ ଗୁଡ଼ାକ। ଆପଣ ଗୋଟେ ଡିକ୍ସନାରୀ ଦେଖିଛନ୍ତି ନା? ଡିକ୍ସନାରୀ ତା ତ ଛୋଟ ଡିକ୍ସନାରୀ, କିନ୍ତୁ ଆଙ୍କର ଡିକ୍ସନାରୀ ଗୁଡ଼ାକ ବହୁତ ବଡ଼ ବଡ଼ ଡିକ୍ସନାରୀ, ଗୋଟେ ଭାଗବତ ସାଇଜର ଡିକ୍ସନାରୀ, ଯେଉଁଟାକି 7 ପିସ୍ হয় କି ନାଇଁ? ଆମର ଯେଉଁ ଅକ୍ଷର ଅଛି ଅ ଠୁ ଲ, ୟ ଲ ପର୍ଯ୍ୟନ୍ତ ସବୁ ୱାର୍ଡ଼ ଗୁଡ଼ାକ ଆମର ଏଇ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷରେ ମିଳିବ। ଏବଂ ଏଇଥିପାଇଁ ହିଁ ତାଙ୍କୁ କ'ଣ ନା ବହୁତ ଫେମସ୍ ସିଏ। କିଏ ନା ଗୋପାଳ ଚନ୍ଦ୍ର ପ୍ରହରାଜ, ଓଡ଼ିଆ ଡିକ୍ସନାରୀ ପାଇଁ। ଏଇଟା ଆପଣଙ୍କୁ ଯେଉଁ ଲେଭେଲର ଏକ୍ଜାମ୍ ଦେଇଗଲେ ମଧ୍ୟ ସେ ଆପଣଙ୍କୁ ଆସିପାରେ। ଠିକ୍ ଅଛି। ଦେନ୍ ଆସିବ ପଣ୍ଡିତ ଗୋପୀନାଥ ନନ୍ଦ। ଅବଶ୍ୟ ଏଇଟା ତାଙ୍କର ଏତେ ଇମ୍ପୋର୍ଟାଣ୍ଟ ନାହିଁ କି କେଉଁଠି କୋଶ୍ଚିନ୍ ସେ ଆସେ ନାହିଁ, ତ ଏଇଗୁଡ଼ାକ ବି ଆପଣଙ୍କୁ ପଚାରିବ ନାହିଁ, ପଚାରି ନପାରେ। ତାପରେ ଆସିବ ଦେଖନ୍ତୁ ଏଇଟା କୁନ୍ତଳା କୁମାରୀ ସାବତଙ୍କର ବି ଯଦି କୋଶ୍ଚିନ୍ ଆସିପାରେ ଆସିପାରେ, କିଛି କଥା ନାହିଁ। ସେ ବି ତାଙ୍କର ବି 3ଟା 4ଟା ଆମର ଉପନ୍ୟାସ ଆଉ ବାକି ସବୁ ଗୁଡ଼ା ପୁସ୍ତକ ଗୁଡ଼ାକ, କବିତା ପୁସ୍ତକ ଗୁଡ଼ାକ। ଦେନ୍ ଗୋଦାବରୀଶ ମହାପାତ୍ରଙ୍କର ନିଆଁ ଖୁଣ୍ଟା, ଏଇଟା ଦେଖନ୍ତୁ ଏଙ୍କର ଏଇଟା କୋଶ୍ଚିନ୍ ଆସିପାରେ। ଏଇଟା ହେଉଛି ତାଙ୍କର କ'ଣ ନା ଗୋଟେ ସମାଲୋଚନା ଧର୍ମୀ ପୁସ୍ତକ ବା ପୁସ୍ତକ ନାହିଁ, ଏଇଟା ପତ୍ରିକା ପେପରଟା ନିଆଁ ଖୁଣ୍ଟା। ଠିକ୍ ଅଛି। ଯେତେବେଳେ ଆମର ଇଂରେଜ ଶାସନ ଚାଲିଥିଲା ଓଡ଼ିଶାରେ, ତ ଇଂରେଜଙ୍କ କାର୍ଯ୍ୟକଳାପକୁ ସେ ନିନ୍ଦା କରୁଥିଲେ ଏବଂ ସେ କଥା ଗୁଡ଼ାକକୁ ସେ ଏ ନିଆଁ ଖୁଣ୍ଟା ମାଧ୍ୟମରେ ପ୍ରକାଶ କରୁଥିଲେ। ଠିକ୍ ଅଛି ନା? ହଁ, ମୁଁ ଦିନେ ମନ୍ତ୍ରୀ ଥିଲି, ଏଇଟା ବି ବହୁତ ପରୀକ୍ଷାରେ ଆସେ, ଠିକ୍ ଅଛି, ଯେଉଁଟାକି ଆମର ଗୋଦାବରୀଶ ମହାପାତ୍ରଙ୍କର ଏଇଟା କ୍ଷୁଦ୍ର ପୁସ୍ତକ ବା ଗଳ୍ପ ପୁସ୍ତକଟା। ଦେନ୍ ଆସିବ, ଏତିକି ତ ଆସୁନାହିଁ ମ୍ୟାକ୍ସିମମ୍। ହଁ, ଏବେ ଆସିବ ଆମର କ'ଣ ନା ସବୁଜ ଚେତନାର ନୂତନ ପର୍ବ ୟା ସବୁଜ ଯୁଗ ଓ ପ୍ରୟୋଗବାଦୀ ଯୁଗ ଆସିବ। ଟୋଟାଲି ତିନିଟା ଯୁଗକୁ ମିଶେଇକି ଦେଇଦେଇଛି ସିଏ, ଠିକ୍ ଅଛି। କାଳିନ୍ଦୀ ଚରଣ ପାଣିଗ୍ରାହୀ ଉପନ୍ୟାସ, ଏଗୁଡ଼ାକ ସବୁ ଯେତିକି ସବୁ ମାଟ୍ର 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 ମଣିଷ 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 ଯେତିକି ସବୁ ଅଛି ସବୁ ଉପନ୍ୟାସ ଗୁଡ଼ାକ ଆମର କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର। ଦେନ୍ ଆସିବ ଅନ୍ନଦା ଶଙ୍କର ରାୟ। ତାପରେ ଦେଖନ୍ତୁ, ଗୋଟେ ଗୋଟେ ପଢ଼ନ୍ତୁ ଆପଣ, ଭିଡ଼ିଓକୁ ପୋଷ୍ଟ କରିକି ଆପଣ ଯଦି ଚାହୁଁଛନ୍ତି ଦେନ୍ ୟାକୁ ଲେଖି ମଧ୍ୟ ପାରିବେ। ଏଇଟା ଗୋଟେ ପ୍ରାୟ ଆସିପାରେ ଯେ ରକ୍ତଶିଖା କାହାର ପୁସ୍ତକ? ଏଇଟା ଅନନ୍ତ ପଟ୍ଟନାୟକ, ହଁ କି ନାହିଁ? କାହିଁକିନା ଆମେ ଟିକେ ଜିକେ ପିଲା ନା, ଜିକେ ବହୁତ ଇଣ୍ଟରେଷ୍ଟ ରଖୁଛୁ, ଏଗୁଡ଼ାକ ବହୁତ ଇଚ୍ଛା ଲାଗେ ମୋତେ ଜାଣିବା ପାଇଁ। ଦେନ୍ ଏଇଟା ଗୋଟେ ଆସୁଛି ଆମର କୋଣାର୍କ, କାହାର? ମାୟାଧର ମାନସିଂଙ୍କର। ଆଉ ଗୋଟେ କଥା, ଏ ବାଜି ରାଉତ ଆମର ସଚ୍ଚିଦାନନ୍ଦ ରାଉତରାୟଙ୍କର। ଆଉ ଗୋଟେ ବାଜି ରାଉତ ଅଛି ଆମର, ବାଜି ରାଉତ, ହଁ, ଏଇଟା ଅନ୍ନଦା ଶଙ୍କର ରାୟଙ୍କର ବାଜି ରାଉତ, ଏଇଟା ଗୋଟେ ବାଜି ରାଉତ ଅଛି। ଆଉ ଦେନ୍ ଆସିବ ବାଜି ରାଉତ, ହଁ, ଏଇଟା ଗୋଟେ ବାଜି ରାଉତ, ଆମର ସଚ୍ଚିଦାନନ୍ଦ ରାଉତରାୟଙ୍କର ଗୋଟେ ବାଜି ରାଉତ। ଦୁଇ ଜଣ ବାଜି ରାଉତ ବୋଲିକି ଗୋଟେ ନାଁ ଲେଖିଛନ୍ତି। ତାପରେ ତଳକୁ ଯିବା। ଗୋପୀନାଥ ମହାନ୍ତିଙ୍କର ଏଇଟା ବହୁତ ଆସିବ, ମାଟି ମଟାଳ, ମାଟି ମଟାଳ, ମାଟି ମଟାଳ କୁଆଡ଼େ ଗଲା? ଦେଇନାହିଁ, ଠିକ୍ ଅଛି। ସୁରେନ୍ଦ୍ର ମହାନ୍ତି, ହରେକୃଷ୍ଣ ମହତାବ, ଗାଁ ମଜଲିସ୍, ଏଇଟା ବହୁତ ବଢ଼ିଆ ପାଠଟା ଗୋଟେ ଅଛି ଆମର ଗାଁ ମଜଲିସଟା, ଯଦି ଆପଣ କେବେ ପାଇବେ ପଢ଼ିବେ, ବହୁତ ମଜା ଲାଗିବ। କାଳିନ୍ଦୀ କାଳିଚରଣ ପଟ୍ଟନାୟକ, ଆଚ୍ଛା। ଦେଖନ୍ତୁ ତଳକୁ ତଳକୁ। ତାପରେ ଏଇଗୁଡ଼ାକ ଯେଉଁ ଆସିଲା ଆମର ଯେଉଁ ସାହିତ୍ୟର ଇତିହାସ ଯେଉଁ ଅଲଗା ଅଲଗା ଲେଖକ ଲେଖିଛନ୍ତି, ଏଇଟା ହେଉଛି ତାଙ୍କର କ'ଣ ନା PhD ପାଇଁ ଯେଉଁ ଲେଖିଛନ୍ତି ସାହିତ୍ୟ ଗୁଡ଼ାକ, ଓଡ଼ିଆ ଅନର୍ସ ନେଇକି ଯେଉଁମାନେ +3 ଆଉଟ୍ ହେବେ ୟା PG କରିବେ, ସେମାନଙ୍କ ଏଇଗୁଡ଼ା ଗୋଟେ ଗୋଟେ ବହି, ଠିକ୍ ଅଛି। ତ ଫାଇନାଲି ଆସିବ ଆମର କ'ଣ ନା ଓଡ଼ିଶାର କିଛି ଏମିତି ପତ୍ର ପତ୍ରିକା ଗୁଡ଼ାକ, ଯେଉଁଗୁଡ଼ାକ ପତ୍ରିକାର ନାମ, ସମ୍ପାଦକ କିଏ ଥିଲେ, ତାଙ୍କର ଏଡ଼ିଟର, ଏବଂ ବା କିଏ ତାକୁ ପ୍ରଡ୍ୟୁସ୍ କରିଥିଲେ ଏବଂ କେଉଁ ମସିହାରେ ସେଇଟା ପ୍ରଡ୍ୟୁସ୍ ହେଇଥିଲା। ବହୁତ ସେଇଟା ଆମର 3-4 ଜାଣିଥିବା ଆବଶ୍ୟକ। ଏଇଟା 2 1 ୟା 2 ମାର୍କ ଆସିବ, ବହୁତ ଆସିବ ବି ନାହିଁ, କାହିଁକିନା ଏଠର ଲଙ୍ଗ କୋଶ୍ଚିନ୍ ଆସୁନାହିଁ, ଠିକ୍ ଅଛି। ତ ଠିକ୍ ସେମିତି ଉତ୍କଳ ଦୀପିକାକୁ ଆରମ୍ଭ କରିଥିଲେ ଗୌରୀଶଙ୍କର ରାଓ, ସେଇଟା 1966 ମସିହାରେ। ବାଲେଶ୍ୱର ସମ୍ବାଦ ବାହିକା ମଧୁସୂଦନ ରାଓଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ସେଇଟା 1886ରେ। ବୋଧୋଦୟିନୀ ମଧ୍ୟ ସେ ଏକାଙ୍କର, ହଁ କି ନାହିଁ? ଇଏ ସବୁ ଦେଖୁଛନ୍ତି ନା, ମଧୁସୂଦନ ରାଓ, ମଧୁସୂଦନ ରାଓ, ଏତିକି ସବୁ ତାଙ୍କର ଜଣଙ୍କ ଦ୍ୱାରା ହିଁ, କିନ୍ତୁ ଖାଲି ମସିହା ଟିକେ ଅଲଗା ଅଲଗା ଅଛି ବାସ୍, ଠିକ୍ ଅଛି। ମଧୁସୂଦନ ରାଓ, ମଧୁସୂଦନ ରାଓ ହିଁ ଅଧିକାର ଅଧିକା କେଉଁ, ଏହାକୁ ଆପଣ ଏକାଠି ଲେଖିପାରିବେ, ଠିକ୍ ଅଛି, ଯେ ୟାଙ୍କ ଦ୍ୱାରା ସବୁ ବହି ଗୁଡ଼ାକ, ସରି, ପେପର ଗୁଡ଼ାକ ଗୋଟେ ଗୋଟେ ପବ୍ଲିଶ ହେଇଥିଲା ଏବଂ ତାଙ୍କର ମସିହା ଗୁଡ଼ାକ ଆପଣ ଲେଖିପାରିବେ। ଆଉ ଶେଷକୁ ଅଛି ଗୋଦାବରୀଶ ମହାପାତ୍ରଙ୍କର, ଯେଉଁଟାକି ନିଆଁ ଖୁଣ୍ଟା ମୁଁ କହୁଥିଲି ଯେଉଁଟା, ଠିକ୍ ଅଛି, 1938 ମସିହାରେ। ଆଉ ଏଇଟା 1949, ଏଇଟା ହେଉଛି ଆମର ସବା ଲାଷ୍ଟଟା, ଯେଉଁଟାକି ଝଙ୍କାର ଆସିଥିଲା ଆମର ହରେକୃଷ୍ଣ ମହତାବଙ୍କର, ଡକ୍ଟର ହରେକୃଷ୍ଣ ମହତାବ, ଠିକ୍ ଅଛି। I Hope ଭିଡ଼ିଓଟି ବୁଝା ପଡ଼ିଲା। ଆଉ ଗୋଟେ କଥା ଯେ ୟାର MCQ question ଗୁଡ଼ାକ ୟା ପରେ ପରେ ଆମର ପବ୍ଲିଶ ହେବ, ତ ସେ ପର୍ଯ୍ୟନ୍ତ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଆସୁଛି 200 ସମଥିଙ୍ଗ କୋଶ୍ଚିନ୍ ଗୁଡ଼ାକ ଆମର ଏ ଅଧ୍ୟାୟରୁ, ତ ସେ ସବୁକୁ ପାଇବା ପାଇଁ ମୋ ଚ୍ୟାନେଲ ସହିତ ଲାଗିକି ରହିଯାଆନ୍ତୁ। ଆଉ ଗୋଟେ, ଯଦି ଆପଣଙ୍କ ପାଖରେ କେହି ଯଦି ସପ୍ତମରୁ ଦଶମ ପଢ଼ିବା ଭିତରେ ଯଦି କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ୟା ରିଲେଟିଭ୍ସ ଅଛନ୍ତି, ଯଦି ଆପଣଙ୍କ ଚିହ୍ନା ପରିଚୟ, ଦେନ୍ ଏ ଚ୍ୟାନେଲକୁ ଆପଣ ସେମାନଙ୍କ ସହ ମଧ୍ୟ ସବସ୍କ୍ରାଇବ୍ କରିବାକୁ ସେୟାର କରିପାରିବେ। ତ thank you, thank you so much.